ଶଙ୍ଖ ଚକ୍ର ଧରିକି ନ ଚିହ୍ନ ଧରି, ତାଙ୍କ ଦେହରେ ଚିହ୍ନ ଥିବ। ଚିହ୍ନକୁ ଆପଣ ଆଧ୍ୟାତ୍ମିକ ଭାବରେ ଭକ୍ତି ଭାବରେ ଗଲେ ହିଁ ଜାଣିପାରିବେ, ଆଉ ସେମିତି କହିଲେ ଜାଣିପାରିବେନି। ଆଉ ସେ ତ ଦେଖେଇକି କହିଲେ ବୁଲୁନଥିବେ ନା, କାରଣ ସେ ନିଜେ ଲେଖିଛନ୍ତି ଚୋର ପ୍ରାୟ ଆମେ ଅବନୀ ଭୂମିକୁ ନ ପାରିବେ କେହି ଚିହ୍ନି। ଆମେ ଏମିତି ଭାବରେ ବୁଲିବୁ, ଆମକୁ ଚିହ୍ନିବା ଏତେ ସହଜ ନୁହଁ। ଧନୁମୂଳ ଚିହ୍ନ ତାଙ୍କର ବାମ ପାଦର ବୁଢ଼ା ଆଙ୍ଗୁଠିରେ ଯେତେବେଳେ ଶିଆଳି ଲଟାରେ ଥିଲେ, ରାମାୟଣ ଯୁଗର ବାଳି ସୁଗ୍ରୀବଙ୍କୁ ମାରିଲା ବେଳେ ଅଙ୍ଗଦକୁ ସେ ବର ଦେଇଥିଲେ ଏବଂ ସେ ଆଙ୍ଗୁଠି ତାଙ୍କର ଦୁର୍ବଳ ଥିଲା। କାରଣ ବେଲାଳସନ ଯେତେବେଳେ ପରୀକ୍ଷା କରିଥିଲା ଅସ୍ତ୍ର, ଆପଣ ସମସ୍ତେ ମହାଭାରତ ଋଣ ଆଦି ଜାଣିଥିବେ, ଭଗବାନ ଗୋଟେ ପତ୍ର ପାଦ ତଳେ ଲୁଚାଇଥିଲେ। ସେ ପତ୍ର ଯେତେବେଳେ ତାହାର ଅମୋଘ ଅସ୍ତ୍ର ନା, ସେ ବାଜିଥିଲା, ସେ କହିଥିଲା ଆପଣ ଏ ପାଦକୁ ସଦାବେଳେ ସାବଧାନ ରଖିବେ। ପ୍ରଭୁ ତ ଅନ୍ତର୍ଯାମୀ, ସେ ତ ନିଜେ ଜାଣନ୍ତି, ସେ ସବୁ ନିଜେ କରନ୍ତି, ଆଉ ତାଙ୍କୁ ବା କିଏ କହିବ? ତେଣୁ ସିଏ ଶିଆଳି ନଟରେ ଯେଉଁ ଚିହ୍ନ ମାରିଥିଲା ଜରାଶବର, ଯାହାଦ୍ୱାରା କି ଭଗବାନ ପାଦ ତୀର ବାଜିବାରେ ଜୀବନ ଛାଡ଼ିଥିଲେ, ସେ ଚିହ୍ନ ତାଙ୍କ ପାଖରେ ଅଛି। ମାନେ କହିବେ 16 ଜଣ ଭଗବାନ ହେବେ ବୋଲି ଅଚ୍ୟୁତାନନ୍ଦ ଲେଖିଛନ୍ତି, 14 ଜଣ ଅଚ୍ୟୁତାନନ୍ଦ ହେଇକି ବୁଲିବେ ତାହା ବି ଲେଖିଛନ୍ତି। କିନ୍ତୁ ସେ ଲେଖିଛନ୍ତି କାହାର ଭ୍ରମିବୁ ନାହିଁ, କେବେ କାହାକୁ ଭ୍ରମିବୁ ନାହିଁ। ଏଇ ଚିହ୍ନ ସେଥିପାଇଁ ସେ ଦେଲେ, କାହିଁକିନା ରାମଦାସଙ୍କ ଲାଗି ମାଳିକା। ରାମଦାସ ନ ପଚାରିଥିଲେ ଅଚ୍ୟୁତାନନ୍ଦ କହିନଥାନ୍ତେ, କାହିଁକିନା କ୍ଷୁଧାତୁର ହେଲେ ଅନା ଲଡ଼ା ହୁଏ ଏମନ୍ତ ରୀତି ମୋହଲ। ପଚାରିଲୁ ବୋଲି ତୋତେ ମୁଁ କହନ୍ତି ପ୍ରୟୋଜନ ନାହିଁ ମୋର, ସେ ପଚାରିଛନ୍ତି ବୋଲି ସେ କହିଛନ୍ତି। ତେଣୁ ଭଗବାନ ତାଙ୍କୁ ହିଁ କହିଛନ୍ତି, ତେଣୁ ଭକ୍ତ, ତେଣୁ ତମେ ତମ ସମାଜ ଯେଉଁମାନେ ସାଙ୍ଗସାଥିମାନେ ଥିବେ ସେମାନଙ୍କ ପାଇଁ ଏ ସଂକେତ ଦେଇଛନ୍ତି। ଆମ୍ଭେ ଯେ ଫଗୁଣ ମାସରେ ଜନ୍ମ ହୋଇବୁ ଯାଜପୁରେ, ତେଣୁ ତାଙ୍କର ଜନ୍ମ ମାସଟାକୁ ସେ ଫଗୁଣ ମାସ କରିଦେଲେ। ଶୁଣରେ ବାରଙ୍ଗ କହିବା ସେ ରଙ୍ଗ ପ୍ରଭୁ ଅବତାର ସ୍ଥାନ, ବିରଜା କ୍ଷେତ୍ରେ ଜନ୍ମ ଲଭିବେ ଅନନ୍ତ ମିଶ୍ର ଗୃହିଣ। ପୁରା ଜୟ ପଞ୍ଚସଖା। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ହୋ ନମୋ ନମ। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବ ଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହଂ। କି ଅବତାରକୁ ନେଇକି ବହୁତ କଥା ବହୁତ ଦିନ ହେଲା ଚାଲିଛି। ଆଜି ଓଡ଼ିଶାରେ ନୁହଁ, ଭାରତରେ, ପୃଥିବୀରେ ବିଭିନ୍ନ ଜାଗାରେ ବିଭିନ୍ନ ଭାଷାକାର କହୁଛନ୍ତି। ତଥାପି କଳ୍କୀ ଅବତାର, କଳ୍କୀ ଆସିବେ, ନର ଶରୀରରେ ଆସିବେ, ଶଙ୍ଖଚକ୍ର ଚିହ୍ନ ଧରିଥିବେ, ଗଦା ଧରିଥିବେ, ଏସବୁ କଥାକୁ ନେଇକି ବହୁତ ତର୍ଜମା ଚାଲିଛି। ତଥାପି ତାକୁ ନେଇକି ଆମେ କିଛି ଶାସ୍ତ୍ର ପ୍ରମାଣ ଉପରେ କହିବା, ଯେହେତୁ ଆମେ ସନାତନୀ, ଶାସ୍ତ୍ର ବିଚାର ଯେଉଁଠି ନାହିଁ ସେଠି ଆମେ ବିଶ୍ୱାସ କରିବା ନାହିଁ। ତେଣୁ ଭଗବାନ କେବେ ନିଜକୁ ସେ ଅବତାର କହିନାହାନ୍ତି, କାହିଁକିନା ରାମ କୃଷ୍ଣ ଯେତେ ଅବତାର ଆସିଥିଲେ ସେମାନେ ନିଜକୁ କେବେ ଭଗବାନ କହିନାହାନ୍ତି। ରାମ ତାଙ୍କ ଜୀବନ କାଳ ଭିତରେ କେବେ ଭଗବାନ କହିନାହାନ୍ତି। ଆଉ କୃଷ୍ଣ ଭଗବାନ ବୋଲି କେତୋଟି ଆଙ୍ଗୁଠି ଗଣିତା ଲୋକ ଜାଣିଥିଲେ, ଆଉ ସମସ୍ତେ ବି ତାଙ୍କୁ ଜାଣିପାରିଲେ ନାହିଁ। ତେଣୁ ସେଇଭଳି ଭଗବାନ ତାଙ୍କୁ ବି ଶାସ୍ତ୍ର ପୁରାଣରେ ଆଗରୁ ଲେଖିଥିଲେ, ବ୍ୟାସଦେବ ଲେଖିଥିଲେ, ବାଲ୍ମୀକି ମହର୍ଷି ଲେଖିଥିଲେ, ତାଙ୍କ ଆଗରୁ ସେ ଲେଖିଥିଲେ। ତେଣୁ କଳ୍କୀଙ୍କ ବିଷୟରେ ବ୍ୟାସଦେବ ବହୁତ ଆଗରୁ ଲେଖିଛନ୍ତି, କିନ୍ତୁ ତାକୁ ପଞ୍ଚସଖା ମାନେ ଆଜି ଯେଉଁ ଅଷ୍ଟାଦଶ ପୁରାଣ ଆମେ ଆଜ୍ଞା ପଢ଼ୁଛେ ତା ବି ବ୍ୟାସଦେବଙ୍କର ଅଇଁଠା, କାହିଁକିନା ବ୍ୟାସଦେବଙ୍କର ସଂସ୍କୃତ ପୁରାଣକୁ ଏମାନେ ଅନୁବାଦ କରି ବିଭିନ୍ନ ପୁରାଣ ଲେଖିଛନ୍ତି। ଆପଣ ଯେଉଁ ଅଷ୍ଟାଦଶ ପୁରାଣ ଲେଖନ୍ତୁ ତାର ରଚୟିତା ଥିବେ ଏଇ ପଞ୍ଚସଖା ଭିତରୁ ଜଣେ। ଶିଶୁ ଅନନ୍ତଙ୍କଠୁ ଧରି ଜଗନ୍ନାଥ ଦାସଙ୍କର ଭାଗବତ, ହରିବଂଶ ହେଲା ଅଚ୍ୟୁତାନନ୍ଦଙ୍କର, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଏଇଭଳି ବିଭିନ୍ନ କଥା। ତେଣୁ ଆମେ କଳ୍କୀ ରୂପକୁ ନେଇକି କ'ଣ ଲେଖିଲେ ଏଇ ସାମ୍ପ୍ରତିକ କବିମାନେ, କବି ତ ନୁହେଁ, ମାନେ ଭବିଷ୍ୟତ ଦ୍ରଷ୍ଟା, ଯୋଗଜନ୍ମା, ସିଦ୍ଧପୁରୁଷ, ମହାପୁରୁଷ, ଏମାନଙ୍କର ପୂର୍ବଜନ୍ମ ସହିତ ସମ୍ପର୍କ ଥିଲା। ତେଣୁ ଆମେ ପ୍ରଥମେ ପୁରୀରୁ ଜଗନ୍ନାଥ ଦାସଙ୍କର, ଜଗନ୍ନାଥଙ୍କର ବଡ଼ ଭକ୍ତ ଯେଉଁ ଦାସିଆ ବାଉରୀ, ଯେଉଁ ବାଲିଗାଁ ଦାସ, ତାଙ୍କଠାରୁ ଆରମ୍ଭ କରିବା। ସିଏ ତାଙ୍କର ବି ବାଲିଗାଁ ଦାସ ମାଳିକା, ବାଲିଗାଁ ଦାସ ମାଳିକା ଲେଖିଛନ୍ତି। ସିଏ ସେଥିରେ ଲେଖିଲେ, ଆମ୍ଭେ ଯେ ଫଗୁଣ ମାସରେ ଜନ୍ମ ହୋଇବୁ ଯାଜପୁରେ। ତେଣୁ ତାଙ୍କର ଜନ୍ମ ମାସଟାକୁ ସେ ଫଗୁଣ ମାସ କରିଦେଲେ। ଯାଜପୁର କଳ୍କୀ ରୂପ ଅବତାର ଜନ୍ମ ବୈତରଣୀ କୂଳ, ଏବଂ ଯାଜପୁର ଜିଲ୍ଲା ବୈତରଣୀ କୂଳକୁ ସେ ପ୍ରାଧାନ୍ୟ ଦେଲେ। ଯାଜପୁର କହିଲେ ଯାଜପୁର ନୁହଁ, ଯାଜପୁର ଜିଲ୍ଲା, ତାକୁ ଆପଣ ଖୋଜିବାକୁ ପଡ଼ିବ। ତାପରେ ଲେଖିଲେ, ନୀଳଗିରି ଛାଡ଼ି ଜଗନ୍ନାଥ ସମ୍ବଳରେ ଉଦୟ ହେବେ, ମହେନ୍ଦ୍ର ପର୍ବତେ ଗୋପ୍ୟାନେ ରହିଣ ଯୋଗ ସାଧନା ସାଧିବେ। ଇଏ ହେଉଛି ପ୍ରଭୁଙ୍କର ତାଙ୍କ କର୍ମକ୍ଷେତ୍ରର ଗୋଟିଏ ସଂକେତ। ତାପରେ ଲେଖିଲେ, ମାତାଙ୍କ ନାମ ପଦ୍ମାବତୀ, ପିତା ନାମ ଅନନ୍ତ, ଶଙ୍ଖ ଚକ୍ର ଚିହ୍ନ ଧରିଣ ପ୍ରଭୁ ହେବେ ଉଦିତ। ଶଙ୍ଖ ଚକ୍ର ଧରିକି ନ ଚିହ୍ନ ଧରି, ତାଙ୍କ ଦେହରେ ଚିହ୍ନ ଥିବ। ଚିହ୍ନକୁ ଆପଣ ଆଧ୍ୟାତ୍ମିକ ଭାବରେ ଭକ୍ତି ଭାବରେ ଗଲେ ହିଁ ଜାଣିପାରିବେ, ଆଉ ସେମିତି କହିଲେ ଜାଣିପାରିବେନି। ଆଉ ସେ ତ ଦେଖେଇକି କହିଲେ ବୁଲୁନଥିବେ ନା, କାରଣ ସେ ନିଜେ ଲେଖିଛନ୍ତି, ଚୋର ପ୍ରାୟ ଆମେ ଅବନୀ ଭୂମିକୁ ନ ପାରିବେ କେହି ଚିହ୍ନି। ଆମେ ଏମିତି ଭାବରେ ବୁଲିବୁ, ଆମକୁ ଚିହ୍ନିବା ଏତେ ସହଜ ନୁହଁ। ଯେମିତି ରାମାୟଣରେ କିଛି ଭକ୍ତ ଚିହ୍ନିଥିଲେ, ଭଗବାନ କୃଷ୍ଣଙ୍କୁ ବି ସୁଦାମଠୁ ଧରି ବିଭିନ୍ନ ପ୍ରକାର ଭକ୍ତ ଆମେ ପୁରାଣ ମାନଙ୍କରେ ଜାଣିଛେ, ତାହା ଚିହ୍ନିଥିଲେ। ସେମିତି ତାଙ୍କୁ ଆହୁରି କିଛି କେତେଜଣ ଭକ୍ତ ଚିହ୍ନିଛନ୍ତି, ଯେଉଁମାନେ କି ବହୁତ କମ୍ ସଂଖ୍ୟା। ତାପରେ ଆମେ ଏଇ ଶିଶୁ ଅନନ୍ତ ଲେଖିଲେ, ଶୁଣରେ ବାରଙ୍ଗ କହିବା ସେ ରଙ୍ଗ ପ୍ରଭୁ ଅବତାର ସ୍ଥାନ, ବିରଜା କ୍ଷେତ୍ରେ ଜନ୍ମ ଲଭିବେ ଅନନ୍ତ ମିଶ୍ର ଗୃହେଣ। ପୁରା ଅନନ୍ତ ମିଶ୍ର ବୋଲି ଲେଖିଲେ। ତାପରେ ସିଏ ଲେଖିଲେ, ୟା ଭିତରେ ତତ୍ତ୍ୱ ରହିଛି, ଆମେ ପର୍ଟିକୁଲାର କହିପାରିବାନି, ସେମିତି ତ ଆମେ କହିପାରିବାନି ଅନନ୍ତ ମିଶ୍ରଙ୍କୁ ଡାଇରେକ୍ଟ, ତଥାପି ଟିକେ କହିବା। ଗୋଟେ ଲେଖିଲେ, ପ୍ରଭୁଙ୍କ ପାଦରେ ଥିବ ଧନୁହୁଳ ଚିହ୍ନ, ଦେଖିଲେ ଜାଣିବୁ ବାବୁ ସେହି ଭଗବାନ। ଧନୁହୁଳ ଚିହ୍ନ ତାଙ୍କର ବାମ ପାଦର ବୁଢ଼ା ଆଙ୍ଗୁଠିରେ ଯେତେବେଳେ ଶିଆଳି ଲଟାରେ ଥିଲେ, ରାମାୟଣ ଯୁଗର ବାଳି ସୁଗ୍ରୀବଙ୍କୁ ମାରିଲା ବେଳେ ଅଙ୍ଗଦକୁ ସେ ବର ଦେଇଥିଲେ ଏବଂ ସେ ଆଙ୍ଗୁଠି ତାଙ୍କର ଦୁର୍ବଳ ଥିଲା। କାରଣ ବେଲାଳ ଯେତେବେଳେ ପରୀକ୍ଷା କରିଥିଲା ଅସ୍ତ୍ର, ଆପଣ ସମସ୍ତେ ମହାଭାରତ ଋଣ ଆଦି ଜାଣିଥିବେ, ଭଗବାନ ଗୋଟେ ପତ୍ର ପାଦ ତଳେ ଲୁଚାଇଥିଲେ। ସେ ପତ୍ର ଯେତେବେଳେ ତାହାର ଅମୋଘ ଅସ୍ତ୍ର ନା, ସେ ବାଜିଥିଲା, ସେ କହିଥିଲା ଆପଣ ଏ ପାଦକୁ ସଦାବେଳେ ସାବଧାନ ରଖିବେ। ପ୍ରଭୁ ତ ଅନ୍ତର୍ଯାମୀ, ସେ ତ ନିଜେ ଜାଣନ୍ତି, ସେ ସବୁ ନିଜେ କରନ୍ତି, ଆଉ ତାଙ୍କୁ ବା କିଏ କହିବ? ତେଣୁ ସିଏ ଶିଆଳି ନଟରେ ଯେଉଁ ଚିହ୍ନ ମାରିଥିଲା ଜରାଶବର, ଯାହାଦ୍ୱାରା କି ଭଗବାନ ପାଦ ତୀର ବାଜିବାରେ ଜୀବନ ଛାଡ଼ିଥିଲେ, ସେ ଚିହ୍ନ ତାଙ୍କ ପାଖରେ ଅଛି, ଏବେ ସୁଦ୍ଧା ବି ସେ ଚିହ୍ନ ଅଛି। ତାପରେ ଆଉ ଗୋଟେ କହିବା, ତାଙ୍କର ଘରର ଚାରିପାଶର କିଛି ସଂକେତ କହିବା। ଗୋଟେ ହେଲା, ଗୃହର ଉତ୍ତର ପାର୍ଶ୍ୱରେ ଥିବ କଦମ୍ବ ବୃକ୍ଷ, ଦକ୍ଷିଣ ଦିଗରେ ପିପଳ ବୃକ୍ଷ ଥିବ ସଳଖ। ୟାକୁ ଲେଖିଲେ ଯୁଗାବ୍ଧି ଗୀତା, ଅଚ୍ୟୁତାନନ୍ଦଙ୍କର ଯୁଗାବ୍ଧି ଗୀତାରେ ସେ ଲେଖିଲେ, ଗୃହର ଉତ୍ତର ପାର୍ଶ୍ୱରେ ଥିବ କଦମ୍ବ ବୃକ୍ଷ, ଦକ୍ଷିଣ ଦିଗରେ ପିପଳ ବୃକ୍ଷ ଥିବ ସଳଖ। ଆପଣ ଆକୁ ଖୋଜିବେ, ସେମିତି ଖୋଜିଲେ ତ ସବୁ ମିଳିବ, କିନ୍ତୁ ଭକ୍ତି ଭାବରେ ଗଲେ ମିଳିବ। କାହିଁକିନା କେବଳ ଭକ୍ତି ଆନେ ନାହିଁ ପ୍ରୀତି, ଭାବେ ଭକତ ଲେଖୁଛି। ଯେ ଯେତେ କହିବ ସର୍ବମିଥ୍ୟା ହେବ, କେବଳ ଭାବନାରେ ଅଛି। ଭକ୍ତି ନଥିଲେ ଭକ୍ତିରୁ ହିଁ ଭାବ, ଭାବନା ଥିଲେ ସବୁ ଭ୍ରାନ୍ତି ଦୂର। କାହିଁକିନା ଭକ୍ତିରୁ ଉଦୟ ଭାବ, ଭକ୍ତିରୁ ଭାବ, ଭାବରୁ ଭ୍ରାନ୍ତି, ଭ୍ରାନ୍ତି ଦୂର ହେଲେ ଯାଇକି ତୁ ଚିହ୍ନିବୁ। ଭ୍ରାନ୍ତି ଥାଏ କି ମୁଁ ମୋର କଲେ କଳିକି ଚିହ୍ନିବୁ, ଇଏ ଅସମ୍ଭବ, କାରଣ କେତେ କେତେ ଗଲେଣି। ତେଣୁ ତା'ର ଘରର ଦୁଇପଟେ ଥିବ ଏଇଭଳିଆ ବୃକ୍ଷ। ତାପରେ ଆଉ ଗୋଟେ କହିବା, ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ଜାଣ, ସେ ସ୍ଥାନରେ ଆମ୍ଭେ ରହିବୁ 12 ବରଷ ପୁଣ। ସେ ସ୍ଥାନରେ 12 ବର୍ଷ ରହିବୁ। ସିଏ 12 ବର୍ଷ ଭିତରେ କ'ଣ କ'ଣ ଲୀଳା ହେବ ତା ଟିକେ ଗୁପ୍ତ କହିବା, ଅନ୍ୟ କେତେବେଳେ ଆଉ ଏପିସୋଡ଼ରେ କହିବା, ଗୋଟେ ଗୋଟେ କହିବା। ଆପଣ ଏତିକି ଆଗ ଲକ୍ଷ୍ୟ ରଖନ୍ତୁ, ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ଜାଣ, ସେ ସ୍ଥାନରେ ଆମ୍ଭେ ରହିବୁ 12 ବରଷ ପୁଣ। କାହିଁକିନା ୟା ପୂର୍ବ ଏପିସୋଡ଼ରେ ମୁଁ କହିଥିଲି ସେ କିଛି ଦିନ ପରେ 10 ବର୍ଷ 12 ବର୍ଷ ପରେ ଉଭାନ ହେବେ, ତେଣୁ ତା ଭିତରେ ରହିଛି କଥା, ଆଉ କେତେବେଳେ କହିବା। ତାପରେ ବୈଶାଖ ତାଙ୍କର ଜନ୍ମ ତିଥି କହିଦେବା, ଏବେ ନିକଟରେ ହେଉ ଅତୀତରେ ହେଉ କି ଭବିଷ୍ୟତରେ କେତେବେଳେ କହିବେ। 16 ଭଗବାନ କହିବେ, 16 ଜଣ ଭଗବାନ ହେବେ ବୋଲି ଅଚ୍ୟୁତାନନ୍ଦ ଲେଖିଛନ୍ତି, 14 ଜଣ ଅଚ୍ୟୁତାନନ୍ଦ ହେଇକି ବୁଲିବେ ତାହା ବି ଲେଖିଛନ୍ତି। କିନ୍ତୁ ସେ ଲେଖିଛନ୍ତି କାହାର ଭ୍ରମିବୁ ନାହିଁ, କେବେ କାହାକୁ ଭ୍ରମିବୁ ନାହିଁ। ଏଇ ଚିହ୍ନ ସେଥିପାଇଁ ସେ ଦେଲେ, କାହିଁକିନା ରାମଦାସଙ୍କ ଲାଗି ମାଳିକା, ରାମଦାସ ନ ପଚାରିଥିଲେ ଅଚ୍ୟୁତାନନ୍ଦ କହିନଥାନ୍ତେ। କାହିଁକିନା କ୍ଷୁଧାତୁର ହେଲେ ଅନା ଲଡ଼ା ହୁଏ ଏମନ୍ତ ରୀତି ମୋହଲ, ପଚାରିଲୁ ବୋଲି ତୋତେ ମୁଁ କହନ୍ତି ପ୍ରୟୋଜନ ନାହିଁ ମୋର, ସେ ପଚାରିଛନ୍ତି ବୋଲି ସେ କହିଛନ୍ତି। ତେଣୁ ଭଗବାନ ତାଙ୍କୁ ହିଁ କହିଛନ୍ତି। ତେଣୁ ଭକ୍ତ, ତେଣୁ ତମେ ତମ ସମାଜ ଯେଉଁମାନେ ସାଙ୍ଗସାଥିମାନେ ଥିବେ ସେମାନଙ୍କ ପାଇଁ ଏ ସଂକେତ ଦେଇଛନ୍ତି, ଖଳୁମାନଙ୍କ ପାଇଁ ନୁହଁ। ସେ ଲେଖିଲେ, ବୈଶାଖ ଶୁକ୍ଳ ଦ୍ୱିତୀୟାରେ ପ୍ରଭୁ ଜନ୍ମ ହେବେ, ଭକତଙ୍କ ହିତେ ଜନମି ସେ ଲୀଳା କରିବେ। ତେଣୁ ବୈଶାଖ ଶୁକ୍ଳ ଦ୍ୱିତୀୟାରେ ସେ ଜନ୍ମ ହେବେ। ତାପରେ ଲେଖିଲେ ଲଗ୍ନ ହୋଇଥିବ, ଆଉ ଗୋଟେ ଲେଖିଲେ ତାଙ୍କର ଜାତକ, ଜାତକକୁ ବି ଭଗବାନ ଠିକ୍ କରିଦେଲେ। କାହିଁକିନା ଆମର ରୋହିଣୀ ନକ୍ଷତ୍ର, ଏଇ ଯେଉଁ ଜନ୍ମାଷ୍ଟମୀ ତିଥି ଆମେ ବି ଜାଣିପାରୁଛେ କିଛି କିଛି କେଉଁ ତିଥିରେ, ସେ ପୁରାଣରେ ଲେଖା ଅଛି ନା, ସବୁ ତିଥି ବି ପୁରାଣ ବିଷୟରେ ବ୍ୟାସଦେବ ଆଗରୁ ଲେଖିଛନ୍ତି। ତେଣୁ ଅଚ୍ୟୁତାନନ୍ଦ ଲେଖିଲେ ଯୁଗାବ୍ଧି ଗୀତା, ଲଗ୍ନ ହୋଇଥିବ କର୍କଟ ଶୁକ୍ରଙ୍କ ପଞ୍ଚମରେ, ଗୁରୁ ରହିଥିବେ ଆବର ଶନି ଚତୁର୍ଥ ଘରେ। ତାଙ୍କର କର୍କଟ ଲଗ୍ନ ହୋଇଥିବ, ଶୁକ୍ର ଗ୍ରହ ପଞ୍ଚମରେ ଥିବେ। ଗୁରୁ କହିଲେ ବୃହସ୍ପତି, କାରଣ ଦେବଗୁରୁ ହେଲେ ବୃହସ୍ପତି। ଗୁରୁ ରହିଥିବେ ଆବର ଶନି ଚତୁର୍ଥ ଘରେ, ଶନି ଚତୁର୍ଥରେ ଥିବେ। ରବିଚନ୍ଦ୍ର ଆଉ ମଙ୍ଗଳ ଉଚ୍ଚରେ ଥିବେ ରହି, ଆଉ ସବୁ ଗ୍ରହ ଶୁଭ ମଙ୍ଗଳ ଥିବେ ଦିନ ଅନାଇ। ତେଣୁ ଏ ହେଲା ତାଙ୍କର ଜାତକ ଲକ୍ଷଣ। ଜାତକ ଆମେ ତ ଅବଶ୍ୟ ଜାତକକୁ ଯାଇ ଦେଖିବା ନାହିଁ, ତଥାପି ଜାତକକୁ ଭଗବାନ ଅଚ୍ୟୁତା ମହାପୁରୁଷ ତାଙ୍କ ଭଗବାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ କରିଛନ୍ତି।
ୟାକୁ ଯେଉଁମାନେ ପଣ୍ଡିତ ଶ୍ରେଣୀ ଲୋକ, ଯେଉଁମାନେ ଜାତକ ଶ୍ରେଣୀ ଲୋକ, ସେମାନେ ଆର ମର୍ମ ବୁଝିପାରିବେ। ତାପରେ ଏ ହେଲା ତାଙ୍କର ଲକ୍ଷଣ, ଜାତକ ଲକ୍ଷଣ। ତାପରେ ତୀର୍ଥ ବାର, ସେ କେତେବେଳେ ଗଜପତି ଅଙ୍କ, ଗଜପତି ରାଜାଙ୍କର ସେତେବେଳେ ବୟସ କେତେ ହେଇଥିବ, କେଉଁ ମାସ ହେଇଥିବ, ସେତେବେଳେ ତାଙ୍କୁ ସେ କ'ଣ କରୁଥିବେ, ଏସବୁ ଅଛି। ଆଗକୁ ଖୋଲିବା ଏକାଥରେ ଭଲ ନୁହଁ। ଆପଣ ଏତିକି ବୁଝନ୍ତୁ ଏବଂ ତତ୍ତ୍ୱ ଉପରେ ଆଧାରିତ ଭକ୍ତି ଭାବରେ ଆକୁ ଜାଣନ୍ତୁ, ଆପଣ ନିଜେ ନିଶ୍ଚିତ ବୁଝିପାରିବେ। ଭକ୍ତି ଭାବ ନଥିଲେ କୌଣସି ଜିନିଷ ଦିଶିବନି। ଭକ୍ତି ଭାବରେ ଆପଣ ମାଳିକା ପଢ଼ନ୍ତୁ ବା ଶୁଣନ୍ତୁ, ଆପଣଙ୍କୁ ନିଶ୍ଚିତ ଆଗକୁ ଭବିଷ୍ୟତ କିଛି ମାତ୍ରାରେ ସଂକେତ ଦେବ। ତେଣୁ ଇଏ ହେଲା ପ୍ରଭୁଙ୍କର ଇଏ ଚିହ୍ନ। ତେଣୁ ତାପରେ ଆଉ ଗୋଟେ କଥା, ଭଗବାନ ଯେହେତୁ ଏସବୁ ଚିହ୍ନ, ପୁଣି ଏପଟେ ଯାଜପୁର କହିଲେ, ଏପଟେ ବୈତରଣୀ କୂଳ କହିଲେ, ସେପଟେ ସମ୍ବଳ ନଗର କହିଲେ। ସମ୍ବଳ ନଗର ବିଷୟରେ ପୁଣି ଭଗବାନ ତାକୁ ସୂଚନା ଦେଇଦେଇଛି। ଆପଣ ଯେତେ ତହସିଲ ଖୋଜନ୍ତୁ, ଯେତେ ମ୍ୟାପ୍ ଗୁଗୁଲ ସର୍ଚ୍ଚ କରନ୍ତୁ, ସମ୍ବଳ ଗ୍ରାମ ପାଇବେ ନାହିଁ। ସମ୍ବଳ ଗ୍ରାମ ପାଇବେ, ସେସବୁ କୁଆଡ଼େ କୁଆଡ଼େ ଅଛି, ସେସବୁର କିଛି ସତା ନାହିଁ। ତେଣୁ ସେ ଲେଖିଲେ, କ୍ଷୀର ନଦୀ ବୋହି ଯାଉଥିବ ସେ ବିରଜା ମଣ୍ଡଳ, ଡାକ ଯେ କମଳପୁର, ଗୁପ୍ତ ଯେ ସମ୍ବଳ। ସେ କମଳପୁର ଅପଭ୍ରଂଶ ହେଇକି ଅବଶ୍ୟ ନାଁ ଆହୁରି ବଦଳି ଯାଇଛି, ଆଉ ଆମେ ଦେଖିନାହୁଁ କି ଜାଣିନାହୁଁ। ଯାହା ମାଳିକା ବର୍ଣ୍ଣିତ, ଗୁରୁମାନଙ୍କ ଦ୍ୱାରା ଆଶ୍ରିତ ଏବଂ ବିଭିନ୍ନ ଜାଗାକୁ ପୀଠସ୍ଥଳୀମାନଙ୍କୁ ଯାଇ ମହାପୁରୁଷମାନଙ୍କ ଠାରୁ, କିଛି ସନ୍ନ୍ୟାସ ସାଧୁ ସନ୍ଥଙ୍କ ଠାରୁ ସଂଗ୍ରହ କରି ଆମେ ଯେତିକି ଜାଣିଲୁ ସେତିକି ଆପଣଙ୍କୁ ଭକ୍ତମାନଙ୍କ ପାଇଁ ଦୃଷ୍ଟିଗୋଚର କଲୁ। ଆପଣ କୌଣସି କଥାରେ କାହାରି କଥାରେ ଭ୍ରମିତ ହୁଅନ୍ତୁ ନାହିଁ, କାହିଁକିନା 28 ମସିହା ନଗଲା ପର୍ଯ୍ୟନ୍ତ ପ୍ରଭୁଙ୍କର ସନ୍ଧାନ କୌଣସି ମତେ ମିଳିବ ନାହିଁ। ପ୍ରଭୁ ଅଛନ୍ତି, ଆଗକୁ ଆସିବେ ଏବଂ ସଦାବେଳେ ପ୍ରଭୁ ରହିଥିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଶିବାନନ୍ଦ।